ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ଏଇ ଯେଉଁ ପଣା ତିଆରି ସମୟରେ ଆପଣ ଦେଖିବେ, ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ରଥରେ ଯଥାକ୍ରମେ ଜଗନ୍ନାଥଙ୍କ ପାଖରେ ଭିତରଚ୍ଛ ମହାପାତ୍ର, ବଳଭଦ୍ରଙ୍କ ପାଖରେ ତଳିଚ୍ଛ ମହାପାତ୍ର, ସୁଭଦ୍ରାଙ୍କ ରଥରେ ପାଳିଆ ପୁଷ୍ପାଳକ, ସେଇମାନେ ନୈବେଦ୍ୟ ସମର୍ପଣ କରିବାର ବ୍ୟବସ୍ଥା ଅଛି। ଏବଂ ପାଳିଆ ମହାସହାର ପ୍ରଥମେ ବଳଭଦ୍ରଙ୍କ ରଥରେ, ତାପରେ ସୁଭଦ୍ରା ଆଉ ଜଗନ୍ନାଥଙ୍କ ରଥରେ ଅଧରପଣା ପ୍ରସ୍ତୁତ କରିବା ପରେ ଶୋଧ ହେବ, ତାପରେ ଟେରା ବନ୍ଧା ହେବ। ଏହାପରେ ପତ୍ରି ବଡ଼ୁ ଆସିବେ, ସେ ତିନୋଟି ରଥରେ ମୁରୁଜରେ ପୂଜା ଠା କରିଥାନ୍ତି। ଆପଣ ପୂଜା ଠା କରିବା କ'ଣ ନା, ଆମର ଯେଉଁ ଉପଚାର ଅଛି, ପଞ୍ଚୋପଚାର, ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଆଚମନ, ଏଇ ଯେଉଁ ଠା ପ୍ରସ୍ତୁତ କରି ତାରି ଉପରେ ଅଧର ହାଣ୍ଡି ଥୁଆଯିବ। ସେଥିରେ ପଣା ଢଳାଗଲେ ପୂଜା ପଣ୍ଡା ଆସି ଭୋଗ କରିବେ ଏବଂ ଏଇ ଅଧରପଣା ହାଣ୍ଡିକୁ ଭୋଗ ସରିବା ପରେ ଭାଙ୍ଗି ଦିଆଯିବ। ଆପଣ ଦେଖିବେ କାହିଁକି ନା ଆମେ ଆଲୋଚନା କରୁଛେ, ଅଶରୀରୀମାନେ ତୃପ୍ତ ହେବେ, ଅଶରୀରମାନେ ଗ୍ରହଣ କରିବେ। କିନ୍ତୁ ବୈଦିକ ପରମ୍ପରାକୁ ଯଦି ଅଙ୍ଗୀକାର କରିବା, ଆମର ବିବିଧ କ୍ଷେତ୍ରରେ ବଳି ଦେବାର ପରମ୍ପରା ରହିଛନ୍ତି। ଆମେ ମାସୋଦନ ବଳି ଦିଏ, କେତେବେଳେ ଚାଉଳ କଦଳୀ ଚକଟିକିରି ବଳି ଦିଏ ଏବଂ କେତେବେଳେ ବିରିକୁ ବଳି ଦିଆଯାଏ। ତେଣୁ ଏଇ ଯେଉଁ ବଳି ଦେବାର ପରମ୍ପରା ଅଛି, ବାସ୍ତୁ ପୂଜା କରନ୍ତୁ କିମ୍ବା ଗୃହ ପ୍ରତିଷ୍ଠା କରନ୍ତୁ କିମ୍ବା ଯଜ୍ଞ ଆଦି କ୍ରିୟା କରନ୍ତୁ, ବଳି ଦେବାର ବ୍ୟବସ୍ଥା ଅଛି। ତେଣୁ ସେଇଥିପାଇଁ ବଳି ଦେଉଛନ୍ତି। ଆଜି କାହିଁ ଦେବେ ନା, ଆସନ୍ତାକାଲି ମହାପ୍ରଭୁ ତ ଯିବେ ନୀଳଶୈଳ, ନୀଳ ସିଂହାସନ ବିରାଜ କରି ମାନ କରିବେ ରତ୍ନ ସିଂହାସନ। ତେଣୁ ଆଜି ଏଇ ଯେଉଁ ଅଶରୀରୀ ମାନେ ଏବଂ ତାଙ୍କ ସହିତ ଯେଉଁ ପାର୍ଶ୍ୱ ଦେବାଦେବୀ ମାନେ ପ୍ରକଟ ଲୀଳା ସମ୍ପାଦନ କରିଛନ୍ତି, ତାଙ୍କ ସହିତ ସହଯୋଗ କରିଛନ୍ତି, ତାଙ୍କୁ ଆଜି ତୃପ୍ତି କରିବେ। ତେଣୁ ସେମାନେ ତେ ତୃପ୍ତ ଯାଆନ୍ତି ପରାମ ଗତି, ସେମାନେ ତୃପ୍ତି ହେଇ ପରମ ଗତିକୁ ପ୍ରାପ୍ତି ହେବେ। ଏବଂ ଏଇ ହାଣ୍ଡିର ଯେଉଁ ଭଙ୍ଗା ହେବ, ଏ ସମ୍ପର୍କରେ ପୁରୀରେ ପ୍ରଚଳିତ ଜନଶ୍ରୁତିରୁ ଯାହା ଜଣାଯାଏ ଯେ ରଥରେ ଯେଉଁ ପାର୍ଶ୍ୱ ଦେବତା ଅନ୍ୟାନ୍ୟ ଚଣ୍ଡୀଚାମୁଣ୍ଡାଙ୍କର ସନ୍ତୋଷ ବିଧାନକୁ ଅଙ୍ଗୀକାର କରିବାକୁ ଆମେ ସମର୍ପଣ କରୁଛେ ବୋଲି କୁହାଯାଏ। ଏବଂ ଅଧର ପଣା ଯେଉଁ ଭୋଗ ବିଧାନ ଅନ୍ତରାଳରେ ଥିବା ଆ ଭିତରେ ଗୋଟେ ଶାକ୍ତ ମୁଦ୍ରାଙ୍କୁ ବା ଶାକ୍ତ ତତ୍ତ୍ୱକୁ ମଧ୍ୟ ଏଡ଼ାଇ ଦିଆ ନଯାଇପାରେ। କାରଣ ତଳେ ଆପଣ ଦେଖିବେ ଯେଉଁ ତନ୍ତ୍ର ପରମ୍ପରା, ତଳେ କଞ୍ଚା ମାଟି ଦିଆହେବ, ତା ଉପରେ ପୋଡ଼ା ମାଟିରେ ନିର୍ମିତ ଅଧର ହାଣ୍ଡି ରଖାଯିବ, ସେଥିରେ 9ଟି ଦ୍ରବ୍ୟ ଦ୍ୱାରା ପ୍ରସ୍ତୁତ ପଣାକୁ ଭୋଗ କରାଯିବ। ଶାରଦ ତିଲକ ଆପଣ ଦେଖିବେ, ଗୋଟେ ଗ୍ରନ୍ଥ ଅଛି ଶାରଦା ତିଲକ, ଆମର ବୈଦିକ କର୍ମକାଣ୍ଡ ଯେଉଁଥିରେ ବର୍ଣ୍ଣନା କରାଯାଇଛି, ସେଥିରେ ଲେଖା ହେଇଛି ଯେ ନବସଂଖ୍ୟାର ମହତ୍ତ୍ୱ ସମ୍ପର୍କରେ ସୁନ୍ଦର ବର୍ଣ୍ଣନା ଦିଆଯାଇଛି। ଏବଂ ଏହି ପଣାହାଣ୍ଡି ଅଧର ପର୍ଯ୍ୟନ୍ତ ଲାଗି ଯେତେବେଳେ ସମର୍ପିତ ହେବ, ୟା ଭିତରେ ଗୋଟେ ତାନ୍ତ୍ରିକ ପରମ୍ପରାର ସ୍ୱଭାବ ଆବେଗ ସୃଷ୍ଟି ହେବ। ତେଣୁ ଯନ୍ତ୍ର, ମନ୍ତ୍ର, ତନ୍ତ୍ର ପରମ୍ପରାକୁ ଆମେ ଗ୍ରହଣ କରିଥାଏ। ତେଣୁ ପରମ୍ପରା ଅନୁସାରେ ଦିନକୁ ଥରେ ମାତ୍ର ଭୋଜନ କରୁଥିବା ଯେଉଁ ତାନ୍ତ୍ରିକ ବ୍ରତାଚାରୀମାନେ, ସେମାନେ ମାତ୍ର ଦିନକୁ ଥରୁଟିଏ ଭୋଜନ କରନ୍ତି ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ନିଜର ଭୋଜନ ଶେଷ କରିବା ସହିତ ବଳକା ଖାଦ୍ୟ ଆଉ ରନ୍ଧନ ପାତ୍ର ହାଣ୍ଡିକୁ ମଧ୍ୟ ଭାଙ୍ଗିଦେବାର ପରମ୍ପରା ଆପଣ ଦେଖିବେ। ତନ୍ତ୍ର ପରମ୍ପରାରେ ସେମାନେ ସୂର୍ଯ୍ୟାସ୍ତ ପୂର୍ବରୁ ଭୋଜନ କରିବେ, ଆଉ ଯଦି ଖାଦ୍ୟ କିଛି ବଳିଲା ତାକୁ ବାଡ଼େଇ ଦେବେ, ସେ ହାଣ୍ଡି ସହ ଭାଙ୍ଗି ଦିଅନ୍ତି। ଏବଂ ସେଇ ପରମ୍ପରା ଅନୁସାରେ ହୁଏତ ଏଇ କାର୍ଯ୍ୟ ହେବାର ପରମ୍ପରା ଦେଖାଯାଏ। ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଏଇ ବ୍ରତ ଆଚରଣ ବ୍ରତୀ ହୁଅନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏଇ କାର୍ଯ୍ୟକୁ ସେ ସମ୍ପାଦିତ କରନ୍ତି। ତେଣୁ ସେଇ ତନ୍ତ୍ର ପରମ୍ପରା ଅନୁସାରେ ଏଇ ପରମ୍ପରାକୁ ଅଙ୍ଗୀକାର କରାଯାଇଛନ୍ତି। ତାର ମଧ୍ୟ ଆଉ ଏକ ମତ ଆସେ। ତେଣୁ ଆଉ ମଧ୍ୟ କେହି କେହି ମତ ବ୍ୟକ୍ତ କରନ୍ତି, ଯେତେବେଳେ ଭଗବାନ କୃଷ୍ଣ ଗୋପପୁରରେ ଦଧିହାଣ୍ଡିକୁ ଭାଙ୍ଗୁଥିଲେ, ମାଠିଆରେ ଗୋଟେ କଣାଲୋ କହ କହ କେ କଲା, ଭାବର ସହ ବହିଗଲା ଲୋ, ଖାଲି ତୁଚ୍ଛା ପଡ଼ିଲା। ଏଇ ଯେଉଁ ପ୍ରାଚୀନ ପଦ ମନେ ପଡ଼ିଯାଏ ଯେ ଯେତେବେଳେ ଦଧିହାଣ୍ଡି ଭାଙ୍ଗୁଥିଲେ ଭଗବାନ କୃଷ୍ଣ ଗୋପୀ ଗୋପାଳୁଣୀମାନଙ୍କ ଗୃହରେ ପ୍ରବେଶ କରି ଭାଙ୍ଗୁଥିଲେ, ସେଇ ପରମ୍ପରାକୁ ହୁଏତ ଗ୍ରହଣ କରି ଆମେ ଏ କଥାକୁ ଅଙ୍ଗୀକାର କରୁଛେ। ତେଣୁ ତା ମଧ୍ୟ ଏକ ପାରମ୍ପରିକ କଥାକୁ ଭୁଲ ବୋଲି ଅସ୍ୱୀକାର କରାଯିବନି। ଏବେ ମଧ୍ୟ ଆପଣମାନେ ଦେଖିବେ, ଯେତେବେଳେ ନାମାର୍ଚନ ଚାଲିଛନ୍ତି, ଅଷ୍ଟମ ପ୍ରହର ହେଉ, ଚତୁର୍ଥ ପ୍ରହର ହେଉ, ସେତେବେଳେ ଆମେ ଦହି ହାଣ୍ଡି ଭାଙ୍ଗୁଛେ, ଦଧି ହାଣ୍ଡି ମନ୍ଥନ କରୁଛେ, ଭାଙ୍ଗୁଛେ, ସିଏ ମଧ୍ୟ ଗୋଟେ ପରମ୍ପରା। ତେଣୁ ବୋଧେ କର୍ତ୍ତବ୍ୟ ଯେତେବେଳେ ନାମ ସଂକୀର୍ତ୍ତନ ବଢ଼ିଯାଏ ଏବଂ ପୂର୍ଣ୍ଣତା ପ୍ରାପ୍ତି ହୁଏ, ସେଇଥିପାଇଁ ଦହି ହାଣ୍ଡି ଭାଙ୍ଗିବାର ପରମ୍ପରା ଅଛି। ତାକୁ ବୋଧେ ମନେ ପକେଇବା ପାଇଁ ଆଜି ଆମେ ଦହି ହାଣ୍ଡି ଭାଙ୍ଗୁଛେ ବା ଏ ପଣା ହାଣ୍ଡିକୁ ଭାଙ୍ଗୁଛେ, ଇଏ ମଧ୍ୟ ଆଉ ଏକ ମତ ହେଇପାରେ। ଦେଖନ୍ତୁ ପ୍ରଶାସନିକ ଅଧିକାରୀମାନେ କିଭଳି ଭାବରେ ସୁନିୟନ୍ତ୍ରିତ ଭାବରେ କାର୍ଯ୍ୟ ସମ୍ପାଦିତ ହେବ ସେଥିପାଇଁ ଆପ୍ରାଣ ଉଦ୍ୟମ ଲଗେଇଛନ୍ତି। କାରଣ ପ୍ରଭୁ ସେବା ନିଶ୍ଚିତ ଭାବରେ ମୁନିରପି ମତିଭ୍ରମ, ମୁନିମାନଙ୍କର ବେଳେବେଳେ ମତିଭ୍ରମ ହେଇଯାଏ, ବିଭିନ୍ନ ପ୍ରକାର ଦ୍ୱେଷ ବିଦ୍ୱେଷ ସୃଷ୍ଟି ହେଲେ ମଧ୍ୟ କିଭଳି ଭାବରେ କାର୍ଯ୍ୟ ସମ୍ପାଦିତ, ପ୍ରକୃତରେ କିଏ କାର୍ଯ୍ୟ କରିବ, ଏ କାର୍ଯ୍ୟ ସମ୍ପାଦନ କେବଳ ପ୍ରଭୁ ହିଁ କରିପାରନ୍ତି, ପ୍ରଭୁଙ୍କ ବ୍ୟତୀତ ଆଉ କେହି କରିପାରିବେନି। ମନେ ପଡ଼ିଯାଏ ଗୋପପୁରରେ ମା ଯଶୋମତୀ ଯେତେବେଳେ କୃଷ୍ଣଙ୍କୁ ଆପ୍ୟାୟିତ କରିବା ପାଇଁ ଡାକନ୍ତି, ଯାହାକୁ ଅଭିରାମ ପରମହଂସ ସୁନ୍ଦର କରମଳା ଶାନ୍ତ ସୁନ୍ଦର ଭାବରେ ଜଗତଗୁରୁ ସୁନ୍ଦର ଭାବରେ ବ୍ୟକ୍ତ କରନ୍ତି, ଆସ ମୁକୁନ୍ଦ କୁମୁଦ ନୟନ ମୋର କୋଳରେ କରିବ ଭୋଜନ, ଆସ ଆସରେ ପୁତ୍ର ନୀଳମଣି ତୋତେ ଭୁଞ୍ଜାଇବି ସରଳ ବଣି, ଦରିଦ୍ରର ଧନ ଦୁଃଖୀର ଜୀବନ ଉତ୍ସୁର ନ କର ମୋହନ, ଆସ ମୁକୁନ୍ଦ କୁମୁଦ ନୟନ ମୋର କୋଳରେ କରିବ ଭୋଜନ। ଇଏ ବାତ୍ସଲ୍ୟମୟୀ ମା, ବାତ୍ସଲ୍ୟମୟୀ ମା ନିଜ ହାତରେ ସରଳ ବଣି ପ୍ରସ୍ତୁତ କରି ଯେତେବେଳେ କୃଷ୍ଣଙ୍କୁ ଭୋଜନ କରେଇ ଦିଅନ୍ତି, କୋଳରେ ବସେଇ ତୃପ୍ତ କରିଦିଅନ୍ତି, ସେଇ କଥାକୁ ମନ ଭିତରେ ଚିନ୍ତା କରି ଆଜି ମଧ୍ୟ ମା ଯଶୋମତୀ ସଦୃଶ ସେବାୟତ ଭକ୍ତମାନେ ପତ୍ରୀ ମହାବଡ଼ୁ ଠାରୁ ଆରମ୍ଭ କରି ପୂଜା ପଣ୍ଡା ପର୍ଯ୍ୟନ୍ତ ସେଇ ବାତ୍ସଲ୍ୟମୟୀ ମା ଯେଉଁଭଳି ଭାବରେ ସରଳ ବଣି ଭୋଜନ କରେଇ ଦେଇଥିଲା, ସେଇ କଥାକୁ ମନ୍ଥନ କରି ରୋମନ୍ଥିତ କରି ଆଜି ମଧ୍ୟ ସମର୍ପଣ କରିବାର ଭାବ ଦେଖିବାକୁ ମିଳେ। ଜଳ ଯାଉଛନ୍ତି, ଜଳ ହିଁ ଜୀବନ, ଜଳ ବିହୀନେ ସୃଷ୍ଟି ନାଶ, ଜଳ ଗହଳେ ସୃଷ୍ଟି ନାଶ। ଜଳ ଅଧିକା ହେଲେ ଅସୁବିଧା, ଜଳ କମିଗଲେ ମଧ୍ୟ ଅସୁବିଧା। କାରଣ ଏ ସଂସାରରେ ଦୁଇଟା ଲାଗି ଏ ଦେହ ଅଛି, ଯାହାକୁ ଭାଗବତରେ ଜଗନ୍ନାଥ ଦାସ କହନ୍ତି, ଜଳ ପବନ ଲାଗି ଦେହ ଏଥୁ ଅଧିକ ଥିଲେ କହ। ଜଳ ଆଉ ପବନକୁ ଛାଡ଼ିଲେ ଆଉ କିଛି ନାହିଁ। ତେଣୁ ଏଇ ଯେଉଁ ପଞ୍ଚମହାଭୂତ ତତ୍ତ୍ୱ ଭିତରେ କ୍ଷିତି ଆପ ତେଜ ମରୁତ ବ୍ୟୋମ, ପଞ୍ଚମହାଭୂତ ତତ୍ତ୍ୱ ଭିତରେ ଯଦି ଲାଗି ରହିଛନ୍ତି, ତାହେଲେ ଇଏ ମଧ୍ୟ ଜଳତତ୍ତ୍ୱକୁ ଅଙ୍ଗୀକାର କରିଛନ୍ତି। ଜଳାଶୟୀ ବିଷ୍ଣୁ ଭଗବାନ କ୍ଷୀରାବ୍ଧି ସାଗର ନିକଟରେ ଶୟନ କରିଛନ୍ତି ଏବଂ କ୍ଷୀର ସାଗରରେ ସମୁଦ୍ର ଭିତରେ ମହାପ୍ରଭୁ ଶୟନ କରି ଅନନ୍ତ ସର୍ପ ବିମଣ୍ଡିତ ମସ୍ତକ ରହିଛନ୍ତି ଏବଂ ଇଏ ସଚରାଚର ବ୍ରହ୍ମାଣ୍ଡକୁ ଦର୍ଶେଇଛନ୍ତି କ'ଣ ନା କ୍ଷୀର ସାଗର ସମ୍ଭବାକୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ। ହେ ପ୍ରଭୁ, ଆପଣ କ୍ଷୀର ସାଗରରୁ ସମ୍ଭୂତ ହେଇଥିବା ମା ଲକ୍ଷ୍ମୀଙ୍କର କୁଚମର୍ଦ୍ଦନ କରନ୍ତି। ନାଇଁ ନାଇଁ, ପ୍ରକୃତରେ ଘଟ ପ୍ରତ୍ୟେକ ଘଟ କୁ ସମ୍ଭବାର୍ଥରେ ଚହ ସମ୍ଭବ୍ୟାର୍ଥରେ ଏ ସଚରାଚର ବ୍ରହ୍ମାଣ୍ଡରେ ଯେତେ ଘଟ ଅଛି ସେ ଘଟକୁ ଆପଣ ଆଲିଙ୍ଗନ କରିଛନ୍ତି, ଧାରଣ କରିଛନ୍ତି। ପ୍ରଭୁ ଯଦି ଆମ ଘଟକୁ ନ ଧରିଥାନ୍ତେ ଆମ ଘଟ ଭାଙ୍ଗି ଯାଆନ୍ତା, ଘଟ ଶୂନ୍ୟ ହେଇଯାଆନ୍ତା। ତେଣୁ ଘଟକୁ ଧାରଣ କରିବାର ସାମର୍ଥ୍ୟ ମହାପ୍ରଭୁଙ୍କର ଅଛି। ଘଟକୁ ଧରିଛନ୍ତି ଏବଂ ଘଟ ଘଟ ମେ ବୈଠା, ପ୍ରତ୍ୟେକ ଘଟ ଭିତରେ ପ୍ରଭୁ ବିରାଜମାନ କରିଛନ୍ତି। ସେଇ ଘଟକୁ ଆଲିଙ୍ଗନ କରିଥିବା ମହାପ୍ରଭୁ ଏବଂ ସଚରାଚର ବ୍ରହ୍ମାଣ୍ଡର ଅଧୀଶ୍ୱର ଆପଣ କ୍ଷୀର ସାଗର ଭିତରେ ଅନନ୍ତ ଶୟନ କରିଛନ୍ତି ଏବଂ ସେଇ ସାଗର କ୍ଷୀର ସାଗର ଭିତରେ ଅନନ୍ତ ଶୟନରେ ନିମଗ୍ନ ଥିବା ମହାପ୍ରଭୁ ଆଜି ମଧ୍ୟ ଅନନ୍ତ ଲୀଳାକୁ ସମ୍ପାଦନ କରିଛନ୍ତି। ଅନନ୍ତ ବାହୁମ ଶଶି ସୂର୍ଯ୍ୟ ନେତ୍ରମ। ହେ ପ୍ରଭୁ, ଆପଣଙ୍କର ବାହୁ ହେଉଛି ଅନନ୍ତ ଏବଂ ନେତ୍ର ହେଉଛି ଶଶି ସୂର୍ଯ୍ୟ। ଅନନ୍ତ ନେତ୍ର, ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ। ଆପଣ ଅନନ୍ତ ସ୍ୱରୂପ, ଆପଣଙ୍କୁ କିଏ ବା ବର୍ଣ୍ଣନା କରିପାରିବ? ଆପଣ ଅବର୍ଣ୍ଣନୀୟ, ଅକଥନୀୟ, ଅବ୍ୟକ୍ତ, ଗୁଣାତୀତ। କିନ୍ତୁ ଏ ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କର ଗୁଣରେ ପରିଚାଳିତ ହେଉଛି। କେଉଁ ଗୁଣ ନା ସତଗୁଣ, ରଜଗୁଣ, ତମଗୁଣ। ଆପଣ ତ୍ରିଗୁଣାତ୍ମିକା ଶକ୍ତି। ଆପଣ ପରା ଭକ୍ତ ବଳରାମ ମତ୍ତ ବଳରାମ ଦାସଙ୍କ ନିର୍ବାଣ ପ୍ରାପ୍ତି କରେଇଥିଲେ। ବାଲି ରଥ ଭିତରେ ମହାପ୍ରଭୁ ଆପଣ ବିରାଜମାନ କରିଥିଲେ। ଭକ୍ତ ସାଲବେଗ ଉଦାତ୍ତ କଣ୍ଠରେ ଗାଇଲା, 750 କୋଟ କୋଷ ବାଟ ନ ଚାଲଇ। ପ୍ରଭୁ ଚାଲି ପାରିବେନି, କୁହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ପ୍ରଭୁ 750 କୋଷ ବାଟ ଆସିପାରିଲାନି ବୋଲି ସେଇଠି ଡାକିଲା, ପ୍ରଭୁ ନନ୍ଦୀ ଘୋଷରେ ଥିବ। ଆପଣ ରହିଲେ ହେ ମହାପ୍ରଭୁ। ତେଣୁ ଆପଣ ଭକ୍ତ ପାଇଁ କ'ଣ ନ କରିଛନ୍ତି? ଗୀତା ପଣ୍ଡା ବ୍ୟାକୁଳ ଭାବରେ ଆପଣଙ୍କ ପାଖରେ ସମର୍ପିତ ହେଲା, ତାର ଦୁଃଖକୁ ଅପସାରିତ କରିଦେଲେ।
ତେଣୁ ଆପଣ ଯୁଗେ ଯୁଗେ ଭକ୍ତମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ କୃପା ପ୍ରଦାନ କରିଛନ୍ତି। କୃପା ପାରା ବାର ସଜଳ ଜଳଦୋ ଶ୍ରେଣୀ ରୁଚିର ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖାଦୋ ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ, ଆପଣ ଟିକେ କୃପା କଟାକ୍ଷ ନେତ୍ରରେ ଚାହିଁଦେଲେ ନିସ୍ତରି ଯିବୁ, ଏ ଭବାର୍ଣ୍ଣବ ଭିତରୁ ଉଦ୍ଧାର ପାଇଯିବୁ ପ୍ରଭୁ। ପ୍ରୟାଣ କାଳରେ ଯେହୁ କରେ ଦର୍ଶନ ବୈକୁଣ୍ଠ ପ୍ରାପ୍ତି ହୁଅଇ କହେ ତ ପୁରାଣ। ନନ୍ଦିଘୋଷ ରଥ ଉଲଟ ଶୁକଦ୍ୱୟ ଏବଂ ଉର୍ଦ୍ଧ୍ୱ ଭାଗରେ ଆକାଶବତ କଳସ ପରିବ୍ୟାପ୍ତ। ଏପଟେ ନୀଳିମା ଚତୁଃପାର୍ଶ୍ୱ ନଭବିମଣ୍ଡିତ ନୀଳିମାର ସୁନ୍ଦର କାନ୍ତି, ମୃଦୁମନ୍ଦ ପବନ ସମୀରଣରେ ହିଲ୍ଲୋଳାୟିତ ହେଉଛି ପରିପାଟି। ଚତୁଃପାର୍ଶ୍ୱ ବିମୋହିତ ଆବେଗରେ ଭକ୍ତମାନେ ତାଙ୍କର ଯେଉଁ ସ୍ରୋତ ଭିତରେ ଆନନ୍ଦର ସ୍ରୋତକୁ ଅସୁମାରୀ ଆନନ୍ଦ ଭିତରେ ନିଜକୁ ସାମିଲ କରିଛନ୍ତି ବା ସମର୍ପଣ କରିଛନ୍ତି। ଏହି ମହାର୍ଘ୍ୟ ପାବନ ମୁହୂର୍ତ୍ତରେ ଆପଣ ନନ୍ଦିଘୋଷ ଉପରେ ଉପବେଶନ କରି ପ୍ରଭୁ କୃପା କଟାକ୍ଷ ନେତ୍ରରେ ବିଶ୍ୱକୁ ଅବଲୋକନ କରୁଛନ୍ତି। ଆପଣ ହେଉଛନ୍ତି ବିଶ୍ୱକର୍ମା, ସ୍ୱଜହନିଷ୍ଠ, ଆପଣ ସାକ୍ଷାତ ବିଶ୍ୱକର୍ମା। ଏ ବିଶ୍ୱକୁ ସୃଷ୍ଟି କରିବାର ସାମର୍ଥ୍ୟକାରୀ ଆପଣ। ଆପଣ ନ ଚାହିଁଲେ କିଛି ହେଇପାରିବନି। ଆପଣ ନ ଚାହିଁଲେ ବିଶ୍ୱକୁ ସୁରକ୍ଷା ପ୍ରଦାନ କରିବ କିଏ? ଆପଣଙ୍କ ଯୋଗୁଁ ସବୁକିଛି ପରିଚାଳିତ ହେଉଛି। ଯେଉଁ ଅର୍ଜୁନ ଦେଖିଲା ପ୍ରଭୁ ଆପଣ ବାୟୁ, ତମ୍ ବାୟୁର୍ଯମଗ୍ନି ବରୁଣ ଶଶାଙ୍କ, ଆପଣ ହେଉଛନ୍ତି ବାୟୁ ଏବଂ ଯମ, ଅଗ୍ନି, ବରୁଣ, ଶଶାଙ୍କ ଏବଂ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ, ପ୍ରଜାପତିଙ୍କର ଆପଣ ହେଉଛନ୍ତି ପ୍ରକୃତ ପ୍ରପିତାମହଶ୍ଚ। ନମୋ ନମସ୍ତେସ୍ତୁ ସହସ୍ର କୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ହେ ପ୍ରଭୁ, ଆପଣଙ୍କୁ ବାରମ୍ବାର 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 ପ୍ରଣାମ କରୁଛୁ। ଦେଖନ୍ତୁ ନଭମଣ୍ଡଳ କିଭଳି ଭାବରେ ସୁସଜ୍ଜିତ ଏବଂ ସତେ ଇନ୍ଦ୍ରାଦି ଦେବତା ମାନେ ଉର୍ଦ୍ଧ୍ୱ ଭାଗରେ ବିରାଜମାନ କରି ତାଙ୍କର ଅପୂର୍ବ ଆଭାକୁ, ଅପୂର୍ବ ଦୀପ୍ତିକୁ, ଅପୂର୍ବ କାନ୍ତିକୁ ପ୍ରସାରିତ କରିଛନ୍ତି। ସମ୍ପ୍ରସାରଣ ହେତବ। ତେଣୁ ଆପଣଙ୍କର ସେଇ ସମ୍ପ୍ରସାରିତ ତୀବ୍ର ଭାବନାର ଯେଉଁ ଜଜଲ୍ୟମାନ କାନ୍ତି, ଆପଣ ପରା ସଚ୍ଚିଦାନନ୍ଦ, ସତଚିତ ଆନନ୍ଦ ହେଉଛନ୍ତି ଆପଣଙ୍କର ଉତ୍ସ। ଏ ବ୍ରହ୍ମାଣ୍ଡ ଏ ତିନୋଟି ଶକ୍ତିରେ ଚାଲିଛି, ସତ୍, ଚିତ୍, ଆନନ୍ଦ। ଇଏ ତିନୋଟି ଶକ୍ତିକୁ ଆଧାର କରି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଆପଣ ପରିଚାଳିତ କରୁଛନ୍ତି। ହେ ମହାପ୍ରଭୁ, ଆପଣଙ୍କ ପଦାର ବିନ୍ଦରେ ଅନନ୍ତ କୋଟି ପ୍ରଣିପାତ ମଣିମା, ଅନନ୍ତ କୋଟି ପ୍ରଣିପାତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।